ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ପ୍ରଫେସର ଡକ୍ଟର ବାଉରୀ ବନ୍ଧୁ କର ଲେଖିଥିବା ତିନୋଟି ସମାଲୋଚନା ପ୍ରବନ୍ଧଟି ଆମେ ଆଲୋଚନା କରୁଛେ। ପୂର୍ବ ଅଧ୍ୟାୟରେ ମୁଁ ସମାଲୋଚନାର ସଂଜ୍ଞା, ଏହାର ସ୍ୱରୂପ, ଏହାର ପ୍ରକାରଭେଦ ଓ ସମାଲୋଚକର ଧର୍ମ ସମ୍ପର୍କରେ ଆଲୋଚନା କରିଥିଲି। ଏଇଠି ମୁଁ ଗୋଟିଏ ପ୍ରସଙ୍ଗ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ମୁଁ ଆଶା କରୁଛି ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଧ୍ୟାନର ସହିତ ଏ ବିଷୟଟିକୁ ଟିକେ ଶୁଣିବେ। ଏହା ସାମାନ୍ୟ ପରାମର୍ଶ। ଆପଣମାନେ ଯେତେବେଳେ ପ୍ରଶ୍ନର ଉତ୍ତର ପରୀକ୍ଷା ଖାତାରେ ଲେଖୁଛନ୍ତି, ଚେଷ୍ଟା କରିବେ ନିର୍ଭୁଲ ବାକ୍ୟରେ ଉତ୍ତର ଲେଖିବେ। ଦ୍ୱିତୀୟ କଥାଟି ହେଉଛି ଯେ ଗୋଟିଏ କଥାକୁ ବାରମ୍ବାର ପୁନରାବୃତ୍ତି କରିବେ ନାହିଁ। ତୃତୀୟ କଥାଟି ହେଉଛି ଛୋଟ ଛୋଟ ପାରାଗ୍ରାଫ ମଧ୍ୟରେ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଆପଣମାନେ ଆଲୋଚନା କରିବେ ଏବଂ ଏଇ ଯେତେବେଳେ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବେ, ସେତେବେଳେ ଆପଣମାନେ ଟିକେ ଧ୍ୟାନ ଦେବେ, ସଂସ୍କୃତ ହେଉ ବା ଇଂରାଜୀର କିଛି ଉଦ୍ଧୃତି ବା କୋଟେସନ୍ ଦେବାକୁ। ଏ କୋଟେସନ୍ ଗୁଡ଼ିକ ପ୍ରାସଙ୍ଗିକ ହୋଇଥିବା ଦରକାର, ନିର୍ଭୁଲ ହୋଇଥିବା ଦରକାର, ବିଷୟ ସମ୍ପୃକ୍ତ ହୋଇଥିବା ଦରକାର ଏବଂ ନିହାତି ଭାବରେ ଏଗୁଡ଼ିକ ଯେ ପାଠ୍ୟକ୍ରମ ଅନ୍ତର୍ଗତ ହୋଇଥିବ ଏମିତି କିଛି ନୁହେଁ। ଧରନ୍ତୁ, ସମାଲୋଚନାର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆପଣ ଉତ୍ତରଟି ଲେଖୁଛନ୍ତି। ସେଠି ଏଇ ଯେଉଁ ପ୍ରବନ୍ଧଟି ଆମେ ଆଲୋଚନା କଲେ, ଏ ପ୍ରବନ୍ଧରେ ଚାରୋଟି କୋଟେସନ୍ ଦିଆହେଇଛି, ଇଂରାଜୀ କୋଟେସନ୍। ଆଉ ବି ଅନେକ ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ଦାର୍ଶନିକ, ବିଶିଷ୍ଟ ସାହିତ୍ୟିକ ସମଗ୍ର ବିଶ୍ୱର ନିଜର ନିଜର ମତ ପୋଷଣ କରିଛନ୍ତି ସମାଲୋଚନାର ସଂଜ୍ଞା ସ୍ୱରୂପରେ, ଏହାର ସ୍ୱରୂପ ସମ୍ପର୍କରେ। ତେଣୁ ଯଦି ଆପଣ ପାଠ ବହିର୍ଭୂତ ବା ପ୍ରବନ୍ଧରେ ଥିବା କୋଟେସନ୍ ଠାରୁ ଆଉ କିଛି ଉତ୍କୃଷ୍ଟ କୋଟେସନ୍ ବାହାରୁ ଆଣିକି ପରୀକ୍ଷା ଖାତାରେ ଲେଖିପାରିଲେ ଏବଂ ଯାହା ଅନ୍ୟ ପରୀକ୍ଷାର୍ଥୀମାନେ କରିନଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଅଧିକ ମାର୍କ ପାଇବେ। ପରୀକ୍ଷକ ସେଇଠି ପ୍ରଭାବିତ ହେବେ, ଇମ୍ପ୍ରେସ୍ଡ ହେବେ ଆପଣଙ୍କର ଜ୍ଞାନ ସମ୍ପର୍କରେ। ତେଣୁ ଗୋଟିଏ ପରାମର୍ଶ ମୋର ରହିବ ସର୍ବଦା, କୌଣସି କୋଟେସନ୍ ଯଦି ପ୍ରାସଙ୍ଗିକ କୋଟେସନ୍ ଆପଣ ବାହାରୁ ଆଣୁଛନ୍ତି, ତାକୁ ନିର୍ଭୁଲ ଭାବରେ ଲେଖୁଛନ୍ତି, ପ୍ରୟୋଗ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଅନ୍ୟ ବିଦ୍ୟାର୍ଥୀଙ୍କ ଅପେକ୍ଷା ଅଧିକ ମାର୍କ ପାଇବେ। ଏ ସମ୍ପର୍କରେ ଧ୍ୟାନ ଦେବେ। ଏବେ ଆସନ୍ତୁ ପାଠକୁ ଆସିବା। ଆମେ ତିନୋଟି ସମାଲୋଚନା ପ୍ରବନ୍ଧଟି ଆଲୋଚନା କରୁଛେ। ଏଥିରେ ପ୍ରଥମ ଭାଗରେ ରହିଛି ସମାଲୋଚନାର ସଂଜ୍ଞା ସ୍ୱରୂପ, ଯାହା ମୁଁ ଆଲୋଚନା କଲି। ତାପରେ ତିନି ଜଣ ବିଶିଷ୍ଟ ଓଡ଼ିଆ ସାହିତ୍ୟ ସମାଲୋଚକ ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରତ୍ୟେକ ଅଧ୍ୟାୟରେ ମୁଁ ଜଣେ ଜଣେ ସାହିତ୍ୟିକଙ୍କ ସମ୍ପର୍କରେ ଆଲୋଚନା କରିବି। ଏହି କ୍ରମରେ ମୁଁ ଏହି ଅଧ୍ୟାୟରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମ୍ପର୍କରେ ଆଲୋଚନା କରିବି। ଏହି ପ୍ରବନ୍ଧଟିରେ ଡକ୍ଟର ବାଉରୀ ବନ୍ଧୁ କର ଯେତେବେଳେ ପଣ୍ଡିତ ନୀଳକଣ୍ଠଙ୍କ ସମ୍ପର୍କରେ ଲେଖୁଛନ୍ତି, ସେତେବେଳେ ସେ ପ୍ରବନ୍ଧଟିକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। ପଣ୍ଡିତ ନୀଳକଣ୍ଠଙ୍କ ସମ୍ପର୍କରେ ସେ ଦୁଇଟି ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି, ମନେ ରଖନ୍ତୁ। ତେଣୁ ଏଇ ଯେଉଁ ଦୁଇଟି ପ୍ରସଙ୍ଗ ଅଛି, ଏ ଦୁଇଟି ପ୍ରସଙ୍ଗ ହେଉଛି, ପ୍ରଥମ ପ୍ରସଙ୍ଗଟି ହେଉଛି ନୀଳକଣ୍ଠଙ୍କର ଜୀବନୀ ସମ୍ପର୍କରେ ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ତାଙ୍କର ସମାଲୋଚନା ସାହିତ୍ୟ ସମ୍ପର୍କରେ। ତେଣୁ ଏଇଠି ଦୁଇଟି ପ୍ରଶ୍ନ ଆସିବ, ଦୁଇଟି ପ୍ରଶ୍ନ ଆସିବ। ଗୋଟିଏ ପ୍ରଶ୍ନ ନୀଳକଣ୍ଠଙ୍କର ଜୀବନୀ ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଏବଂ ଅନ୍ୟ ପ୍ରଶ୍ନଟି ଆସିବ ତାଙ୍କର ସମାଲୋଚନା ସାହିତ୍ୟର ସ୍ୱରୂପ ସମ୍ପର୍କରେ। ଏଠାରେ କଳବର ଦୃଷ୍ଟିରୁ ପ୍ରଫେସର କର ନୀଳକଣ୍ଠଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ବହୁ କଥା ଉହ୍ୟ ରଖିଦେଇଛନ୍ତି ଏବଂ ସେହିପରି ତାଙ୍କର ସମାଲୋଚନା ସାହିତ୍ୟ ଆଲୋଚନା କରିବା ସମୟରେ ମଧ୍ୟ ବହୁ ଅଂଶକୁ ସେ ଯୋଗ କରିପାରିନାହାନ୍ତି ପ୍ରବନ୍ଧର କଳେବର ଦୃଷ୍ଟିରୁ, ଉଦ୍ଦେଶ୍ୟମୂଳକ ନୁହେଁ। କିନ୍ତୁ ଆପଣ ଯେତେବେଳେ ଏହାର ଉତ୍ତର ଲେଖିବେ, ହୁଏତ ଆପଣ ସେ ଅଂଶ ଗୁଡ଼ିକ ଯୋଡ଼ିଦେଲେ ଆପଣଙ୍କର ଉତ୍ତରଟି ଆହୁରି ପ୍ରଭାବଶାଳୀ ହେଇପାରିବ। ତେଣୁ ଏ ସମ୍ପର୍କରେ ଆପଣ ନିଶ୍ଚୟ ଚିନ୍ତା କରିବେ। ତେଣୁ ପଣ୍ଡିତ ନୀଳକଣ୍ଠଙ୍କ ସମ୍ପର୍କରେ ଯେଉଁଠି ଯାହା ଉଲ୍ଲେଖ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଏ ପ୍ରବନ୍ଧରେ ଉପସ୍ଥାପିତ ହୋଇନାହିଁ, ଆଲୋଚିତ ହୋଇନାହିଁ, ସେହି ପ୍ରସଙ୍ଗ ଗୁଡ଼ିକୁ, ସେହି ତଥ୍ୟ ଗୁଡ଼ିକୁ, ସେହି ତତ୍ତ୍ୱ ଗୁଡ଼ିକୁ ଆପଣ ସଂଗ୍ରହ କରି ନିଜର ଉତ୍ତର ଖାତାରେ ଲେଖିପାରିବେ। ଏହା କଲେ ଆପଣ ନିଶ୍ଚିତ ଭାବରେ ଅନ୍ୟ ବିଦ୍ୟାର୍ଥୀମାନଙ୍କ ଠାରୁ ଅଧିକ ମାର୍କ ସିକ୍ୟୋର କରିବେ। ତେଣୁ ଓଡ଼ିଆ ସାହିତ୍ୟରେ ବିଦ୍ୟାର୍ଥୀମାନେ ଅନ୍ୟ ବିଷୟ ତୁଳନାରେ ଯେଉଁ କମ୍ ନମ୍ବର ପାଉଛନ୍ତି, ସେ କଥାଟି ଏଇଠି ସମାଧାନ ହେଇଯିବ। ଆପଣ ଅନ୍ୟ ବିଷୟ ଅନୁଯାୟୀ ବା ତୁଳନାରେ ଓଡ଼ିଆ ସାହିତ୍ୟ ପ୍ରଶ୍ନ ଉତ୍ତରରେ ମଧ୍ୟ ସମତୁଲ ନମ୍ବର ରଖିପାରିବେ। ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଯଦି କୌଣସି ବିଦ୍ୟାର୍ଥୀ ବନ୍ଧୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଯାହା ତଳେ ଲେଖାଯାଇଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶୁଣିବା ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ ଦାସଙ୍କୁ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ଚିହ୍ନେ। ଜଣେ ବାଗ୍ମୀ, ଜଣେ ଜ୍ଞାନୀ, ଜଣେ ଦାର୍ଶନିକ, ଜଣେ ଭାଷାବିତ୍, ଜଣେ ସଂସ୍କୃତି ସଚେତନ, ସଂସ୍କୃତ ଜ୍ଞାନରେ ଅଗାଧ ପାଣ୍ଡିତ୍ୟ ଏବଂ ଜଣେ ରାଜନୀତିଜ୍ଞ ଏବଂ ଓଡ଼ିଶାର ପ୍ରଥମ ବାଚସ୍ପତି ଭାବରେ ଏତେ ଗୁଡ଼ାଏ ତାଙ୍କର ବ୍ୟକ୍ତିତ୍ୱ ରହିଛି। ତେଣୁ ସେଇ ବ୍ୟକ୍ତିତ୍ୱର ସାମାନ୍ୟ ସୂଚନା ମାତ୍ର ପ୍ରାବନ୍ଧିକ ଡକ୍ଟର ବାଉରୀ ବନ୍ଧୁ କର ଏ ପ୍ରବନ୍ଧରେ ଦେଇଛନ୍ତି। ପ୍ରଥମେ ସେ ଜନ୍ମ କଥା କହୁଛନ୍ତି। ସେ କହୁଛନ୍ତି ଯେ ପଣ୍ଡିତ ନୀଳକଣ୍ଠ ଅଗଷ୍ଟ 5 ତାରିଖ 1884 ମସିହାରେ ପୁରୀ ଜିଲ୍ଲାର ଶ୍ରୀରାମପୁର ଶାସନରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଥିଲେ ତାଙ୍କ ପିତାମାତାଙ୍କର ଅଷ୍ଟମ ସନ୍ତାନ। ସେ ଅଷ୍ଟମ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ। ପୁଅଟିଏ ନଥିବାରୁ ପ୍ରଭୁ ନୀଳକଣ୍ଠଙ୍କୁ, ଶିବଙ୍କୁ ପ୍ରାର୍ଥନା କରି ନୀଳକଣ୍ଠକୁ ପାଇଥିବାରୁ ତାଙ୍କର ନାମ ମଧ୍ୟ ଦିଆଯାଇଥିଲା ନୀଳକଣ୍ଠ। ସେ ପ୍ରଥମେ ଚାହାଳିରେ ପାଠ ପଢ଼ିଥିଲେ ଏବଂ ବହୁତ କମ୍ ବୟସରୁ ପଣ୍ଡିତ ହରିହରଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପିତ ହୋଇଥିଲା ଏବଂ ତାଙ୍କର ଉତ୍ସାହ, ପ୍ରୋତ୍ସାହନ, ପରାମର୍ଶରେ ପଣ୍ଡିତ ନୀଳକଣ୍ଠଙ୍କର ଶିକ୍ଷା, ଜ୍ଞାନ ଉପାର୍ଜନ, ବ୍ୟକ୍ତିତ୍ୱ ନିର୍ମାଣ ଆରମ୍ଭ ହୋଇଥିଲା। ସେ ପ୍ରଥମେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଥିଲେ ପଣ୍ଡିତ ନୀଳକଣ୍ଠ। ସେଇଠି ଟିକେ ଅସୁସ୍ଥତା ଅନୁଭବ କରିବାରୁ, ସ୍ୱାସ୍ଥ୍ୟହାନି ଘଟିବାରୁ ସେ ଆସିଲେ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ଏବଂ ସେଇ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ ସମୟରେ ସେ ଯେଉଁ କଲେଜିଏଟ୍ କଲେଜ ବୋର୍ଡ଼ିଂ ଥିଲା, ସେଇଠି ରହୁଥିଲେ ଗୋପବନ୍ଧୁ ଦାସ ଏବଂ ଗୋପବନ୍ଧୁ ଦାସଙ୍କ ସହିତ ତାଙ୍କର ସେଇଠି ପରିଚୟ ହେଇଥିଲା ଏବଂ ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱରେ ସେ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲେ ଏବଂ ସେଇ ଯେଉଁ ଦେଖା ହେଲା କଟକରେ, ସେଇ ଦିନଠାରୁ ଶେଷ ଯାଏ ଦୁଇ ଜଣ ଅବିଚ୍ଛିନ୍ନ ବନ୍ଧୁ ଭାବେ ଦେଶ ନିର୍ମାଣରେ, ଓଡ଼ିଶା ନିର୍ମାଣରେ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ପ୍ରତ୍ୟେକର ପରାମର୍ଶ ନେଇ କାର୍ଯ୍ୟ କରିଥିଲେ। ଫେର ଫେରି ଆସିଥିଲେ ନୀଳକଣ୍ଠ ପୁରୀକୁ ଏବଂ ପୁରୀରେ ସେ ତାଙ୍କର ରାଜନୀତି ଅଧ୍ୟୟନ ସମୟରେ ମଧ୍ୟ ସେ ତାଙ୍କର ରାଜନୀତି କାର୍ଯ୍ୟ ଆଗକୁ ନେଉଥିଲେ। 1904ରେ ସେ କଟକରୁ ପୁରୀକୁ ଫେରି ଆସିଥିଲେ ଏବଂ ଏହି ସମୟରେ ତାଙ୍କର ଯେଉଁ ପ୍ରଥମ ରାଜନୀତିକ କାର୍ଯ୍ୟ ହେଇଥିଲା ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ, ମହାତ୍ମା ଗାନ୍ଧୀଙ୍କ ଯେଉଁ ଆହ୍ୱାନରେ ବିଦେଶୀ ଦ୍ରବ୍ୟ ବର୍ଜନ ଆନ୍ଦୋଳନ ହୋଇଥିଲା, ସେଇ ଆନ୍ଦୋଳନରେ ସେ ଯୋଗ ଦେଇ ଅତି ସୁଚାରୁ ରୂପେ ସେ କାର୍ଯ୍ୟକୁ ସମ୍ପାଦନ କରିଥିଲେ ପୁରୀ ସହରରେ। ଏବଂ 1905 ମସିହାରେ ସେ ଏଣ୍ଟ୍ରାନ୍ସ ପାସ୍ ପରେ ପୁଣି ସେ ଚାଲିଗଲେ ରେଭେନ୍ସା କଲେଜକୁ ଅଧ୍ୟୟନ କରିବା ନିମିତ୍ତ ଏବଂ 1909ରେ ସେ ବିଏ ପାସ୍ କଲେ। ଏହି ଅଧ୍ୟୟନ ସମୟରେ ୟଙ୍ଗ ଉତ୍କଳ ଆସୋସିଏସନ, ଦୁଃଖିତ, ୟଙ୍ଗ ଉତ୍କଳ ଆସୋସିଏସନରେ ଯୋଗ ଦେଇଥିଲେ ଏବଂ ଏହି ଅନୁଷ୍ଠାନ ମାଧ୍ୟମରେ ସେ ସମାଜ ସେବା, ସଂସ୍କୃତି ସେବା ଏବଂ ରାଜନୈତିକ ସେବା ଆରମ୍ଭ କରିଥିଲେ। 1911ରେ ସେ ଏମ୍.ଏ. ପାସ୍ କରିଥିଲେ। ଏଇଠି ଖାଲି ଏମ୍.ଏ. ପାସ୍ କରିବା କଥା କୁହାହେଉଛି, ପ୍ରକୃତି ସେ କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ପାସ୍ କରିଥିଲେ ଏବଂ ଏମ୍.ଏ. ପାସ୍ କରିବା ପରେ ସେ ଆସିକି ସତ୍ୟବାଦୀ ବନବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ଦେଖନ୍ତୁ କେତେ ପଣ୍ଡିତ! ସେତେବେଳେ ଏମ୍.ଏ. ପାସ୍ କରିବା ବା ବିଏ ପାସ୍ କରିବା ସାଧାରଣ କଥା ନଥିଲା ଏବଂ 1911 କଥା କୁହାହେଉଛି, ବ୍ରିଟିଶ ସାମ୍ରାଜ୍ୟ ସେତେବେଳେ ଚାଲିଛି। କଲିକତା ବିଶ୍ୱବିଦ୍ୟାଳୟରେ ସେ ଏମ୍.ଏ. ପଢ଼ିଥିଲେ ଏବଂ ସେଇଠୁ ଏମ୍.ଏ. ପାସ୍ କରି କୌଣସି ସରକାରୀ ଚାକିରି ନ କରି ଆସି ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଉଛନ୍ତି। ଏବଂ ସେଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ ହେଇଥିଲା 1909 ମସିହାରେ, ସେ କଲେଜରୁ ଫେରି ସେ କ'ଣ କରିଥିଲେ ନା ଶ୍ରୀରାମଚନ୍ଦ୍ରପୁର, ଯେଉଁଟା କି ତାଙ୍କର ଜନ୍ମ ହେଇଥିଲା ଯେଉଁ ଗାଁରେ, ସେଇ ଶ୍ରୀରାମଚନ୍ଦ୍ରପୁର ଭର୍ଣ୍ଣାକୁଲାର ସ୍କୁଲରୁ ଚେୟାର, ମେଜ ଇତ୍ୟାଦି ନେଇ ଆସି ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠାରେ ସହାୟକ ହୋଇଥିଲେ ଗୋପବନ୍ଧୁଙ୍କର। ଏହି ସମୟରେ ତାଙ୍କର ସମଗ୍ର ବ୍ୟକ୍ତିତ୍ୱର କଥା କେତୋଟି ବାକ୍ୟରେ ଏଇଠି ବର୍ଣ୍ଣନା କରାଯାଉଛି। ସେ କହୁଛନ୍ତି, ପ୍ରାବନ୍ଧିକ ଲେଖୁଛନ୍ତି, ଏକ ପକ୍ଷରେ ଗୋପବନ୍ଧୁଙ୍କ ଆଦର୍ଶ ମାନବିକ ଭାବନା ଓ ଅପରପକ୍ଷରେ ମଧୁବାବୁଙ୍କ ଦେଶ ସେବା ଆହ୍ୱାନ ଏହି ତରୁଣମାନଙ୍କୁ ଜାତୀୟ ଭାବଚେତନାରେ ଅନୁପ୍ରେରିତ କରିଥିଲା। ତେଣୁ ସେତେବେଳେ ଦୁଇ ଜଣ ବରିଷ୍ଠ ରାଜନୀତିଜ୍ଞ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରୁଥିବା ସମୟରେ ଭାରତୀୟ ରାଜନୀତିରେ ମଧ୍ୟ ନିଜର ସ୍ଥାନ ଦଖଲ କରିଥିଲେ। ଜଣେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ, ଅନ୍ୟ ଜଣେ ହେଉଛନ୍ତି ବାରିଷ୍ଟର ମଧୁସୂଦନ ଦାସ। ତେଣୁ ଏଇ ଦୁଇ ଜଣଙ୍କ ନେତୃତ୍ୱରେ ଦେଶପ୍ରେମର ବହ୍ନି ଉତ୍କଳରେ ଜାଗରିତ ହୋଇଥିଲା। ତେଣୁ ଯେତେ ଶିକ୍ଷିତ ଅଶିକ୍ଷିତ ସମସ୍ତେ ଇଂରେଜ ଶାସନକୁ ପ୍ରତ୍ୟାଖ୍ୟାନ କରି ଭାରତ ସ୍ୱାଧୀନତା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନରେ ଯୋଗ ଦେଉଥିଲେ ଏବଂ ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକମାନେ। ସେଠାରେ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର ଏବଂ କୃପାସିନ୍ଧୁ, ଐତିହାସିକ କୃପାସିନ୍ଧୁ। ତେଣୁ ଏମାନେ ସମସ୍ତେ ଗୋଟିଏ ପଟେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଚାହୁଁଥିଲେ, ସେଠାରୁ ଶିକ୍ଷିତ ଯୁବକମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ବିଦେଶୀ ବର୍ଜନ ନୀତିରେ ଦୀକ୍ଷିତ ହେବା ପାଇଁ ଆହ୍ୱାନ ଦେଉଥିଲେ ଏବଂ ତାଙ୍କରି ଆହ୍ୱାନ ଦ୍ୱାରା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା ଏବଂ ଭାରତ ସ୍ୱାଧୀନତା ପାଇଲା। ଏଇ ଏତିକି ମାତ୍ର ତାଙ୍କର କଥା ବା ପ୍ରସଙ୍ଗ ଏଠାରେ ଉପସ୍ଥାପନ କରିଛନ୍ତି ଡକ୍ଟର ବାଉରୀ ବନ୍ଧୁକର। ସେ କହୁଛନ୍ତି, ନୀଳକଣ୍ଠଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ କହୁଛନ୍ତି, ଜାତି ଗଠନ ସକାଶେ ସେମାନେ ଏକାଧାର ହେଲେ ନେତା, ବାଗ୍ମୀ, ଦାର୍ଶନିକ, ସାହିତ୍ୟିକ ଓ ସମାଜସେବକ। ନୀଳକଣ୍ଠ ସମାଜ ସଂସ୍କାରକ, ସଂସ୍କୃତି ପ୍ରେମୀ, ଜାତୀୟ ଆନ୍ଦୋଳନ ପୁରୋଧା, ରାଜନୀତିଜ୍ଞ, ଦାର୍ଶନିକ ଭାବରେ ତାଙ୍କର ପରିଚୟ ଦେଇଥିଲେ ସୁଦ୍ଧା ସେ ଜଣେ ସାହିତ୍ୟ ସାଧକ ଭାବରେ ବିଶେଷ ସ୍ମରଣୀୟ। ଆଜୀବନ ସାହିତ୍ୟ ସେବକ ଏ ମନୀଷୀ ନୀଳକଣ୍ଠ 1967 ମସିହା ନଭେମ୍ବର 6 ତାରିଖରେ ଇହଲୋକରୁ ବିଦାୟ ନେଲେ। ତେଣୁ ଯେତେବେଳେ ତାଙ୍କର ବ୍ୟକ୍ତିତ୍ୱ ଆକଳନ କରୁଛନ୍ତି, ପ୍ରଫେସର ବାଉରୀ ବନ୍ଧୁ କର ନୀଳକଣ୍ଠଙ୍କର ବ୍ୟକ୍ତିତ୍ୱ ଆକଳନ କରୁଛନ୍ତି, ଗୋଟିଏ ପଟେ ସେ କହୁଛନ୍ତି ସେ ଜଣେ ବାଗ୍ମୀ, ସେ ଜଣେ ଦାର୍ଶନିକ, ସେ ଜଣେ ରାଜନୀତିଜ୍ଞ, ଏବଂ ଅନ୍ୟ ପାର୍ଶ୍ୱରେ ସେ କହୁଛନ୍ତି ସେ ଜଣେ ସାହିତ୍ୟ ସାଧକ। ପ୍ରକୃତିରେ ତାଙ୍କର ସାହିତ୍ୟ ସାଧନା ଅନନ୍ୟ। ସମାଲୋଚନା ସାହିତ୍ୟକୁ ସେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଯାଇଛନ୍ତି। ତେବେ ତାଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକ ସେ ଲେଖିଛନ୍ତି, ସେଗୁଡ଼ିକୁ ପ୍ରଫେସର ବାଉରୀ ବନ୍ଧୁ କର ତିନି ଭାଗରେ ବିଭକ୍ତ କରିଛନ୍ତି। ତିନି ଭାଗରେ ମନେ ରଖନ୍ତୁ, ପଣ୍ଡିତ ନୀଳକଣ୍ଠ ରଚନା କରିଥିବା ସମାଲୋଚନା ସାହିତ୍ୟକୁ ପ୍ରଫେସର ବାଉରୀ ବନ୍ଧୁ କର ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ବିଭାଗଟି ହେଉଛି ଜୀବନ ଚରିତମୂଳକ ପ୍ରବନ୍ଧ। ଦ୍ୱିତୀୟଟି ହେଉଛି ଆଧ୍ୟାତ୍ମିକ ଓ ଦାର୍ଶନିକ ଭାବ ଆଧାରିତ ପ୍ରବନ୍ଧ। ତୃତୀୟଟି ହେଉଛି ଓଡ଼ିଆ କବିତା ଓ ଛନ୍ଦ ସମ୍ବନ୍ଧୀୟ ଆଲୋଚନା। ତେଣୁ ଏହିପରି ଭାବରେ ସେ ତିନୋଟି ବିଭାଗର କଥା କହୁଛନ୍ତି। ମୁଁ ଆଉ ଥରେ କହିଦେଉଛି, ନୀଳକଣ୍ଠଙ୍କ ପ୍ରବନ୍ଧ ଗୁଡ଼ିକର ବିଭାଗୀକରଣ ବା ସମାଲୋଚନା ସାହିତ୍ୟର ବିଭାଗୀକରଣ, ଜୀବନ ଚରିତମୂଳକ ପ୍ରବନ୍ଧ, ଯେଉଁଠି ବିଭିନ୍ନ ମନୀଷୀ ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନୀକୁ ସେ ଆଲୋଚନା କରିଛନ୍ତି, ସେଗୁଡ଼ିକ ହେଉଛି ଜୀବନ ଚରିତମୂଳକ ପ୍ରବନ୍ଧ। ଦ୍ୱିତୀୟଟି ହେଉଛି ଆଧ୍ୟାତ୍ମିକ ଓ ଦାର୍ଶନିକ ପ୍ରବନ୍ଧ। ବହୁ ଗୁଡ଼ାଏ ଆଧ୍ୟାତ୍ମିକ ଓ ଦାର୍ଶନିକ ପ୍ରବନ୍ଧ ମଧ୍ୟ ସେ ରଚନା କରିଛନ୍ତି ଏବଂ ସେଗୁଡ଼ିକୁ ମଧ୍ୟ ଗୋଟିଏ ବିଭାଗରେ ରଖାଯାଇଛି। ଏବଂ ତୃତୀୟ ବିଭାଗଟି ହେଉଛି ଓଡ଼ିଆ କବିତା ଓ ଛନ୍ଦ ସମ୍ବନ୍ଧୀୟ ଆଲୋଚନା। ପ୍ରକୃତିରେ ତାଙ୍କର ଭାଷା, ଓଡ଼ିଆ ବ୍ୟାକରଣ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଛନ୍ତି, କିନ୍ତୁ ସେ ସମ୍ପର୍କରେ ଏଠାରେ ଉଲ୍ଲେଖ ନାହିଁ। ଏବଂ ସେ କହୁଛନ୍ତି ଯେ ପଣ୍ଡିତ ନୀଳକଣ୍ଠଙ୍କ ଗଦ୍ୟ କବିତା ସମ୍ପର୍କରେ ଆଲୋଚନା କରିବାକୁ ଯାଇ କବିତାର କେତେକ ମୌଳିକ ଲକ୍ଷଣ ନିର୍ଦ୍ଦେଶ କରିଛନ୍ତି। ସଂସ୍କୃତ, ଇଂରାଜୀ ସାହିତ୍ୟର ଦୃଷ୍ଟାନ୍ତ ଦେଇ ସେହି ପ୍ରବନ୍ଧରେ କବିତାର ସ୍ୱର, ତାନ, ଭାବ ସମ୍ପର୍କର ସହିତ କରିଛନ୍ତି। ସେ କବିତାର ପଦବିନ୍ୟାସ, ଧ୍ୱନି ରଚକୁ ଉଚ୍ଚ ସ୍ଥାନ ଦେଇଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ପଣ୍ଡିତ ନୀଳକଣ୍ଠଙ୍କର ସାହିତ୍ୟ ସମାଲୋଚନା ଅତି ଉନ୍ନତ ଧରଣର। ତେଣୁ ଭାଷା ସମ୍ପର୍କରେ, ଭାଷା ଓ ଜାତୀୟତା ସମ୍ପର୍କରେ, ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ ସମ୍ପର୍କରେ ତାଙ୍କର ବହୁ ଉଚ୍ଚକୋଟୀର ପ୍ରବନ୍ଧ ରହିଛି। ଏବଂ ସବୁଠୁ ଅତି ତାତ୍ତ୍ୱିକ ପୁସ୍ତକ ହେଉଛି ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। ଏଇ ପୁସ୍ତକଟିରେ ଆପଣମାନେ ନିହାତି କେଉଁଠୁ ଟିକେ ଏ ପୁସ୍ତକଟିକୁ ଅଧ୍ୟୟନ କରିବେ। ସେଥିରେ ଓଡ଼ିଆ ଜାତିର ଐତିହ୍ୟ, ପୁରାତତ୍ତ୍ୱ, ଶବର ସଭ୍ୟତା, ଅଷ୍ଟ୍ରିକ ସଭ୍ୟତା, ଉଡ୍ର ସଭ୍ୟତା, ଏସବୁର ଅତି ବିସ୍ତୃତ ଆଲୋଚନା ହୋଇଛି। ଜଗନ୍ନାଥ କୈନ୍ଦ୍ରିକ ବିଶ୍ୱାସ, ସେ ଧର୍ମର ଅଭ୍ୟୁଦୟ ଓ ବିକାଶ ଏବଂ ଜଗନ୍ନାଥ ଧର୍ମ କିପରି ଶବର ସଭ୍ୟତାରୁ ଆସିଛି, କଳିଙ୍ଗ ଶବ୍ଦର ଉତ୍ପତ୍ତି ଓ ବିକାଶ କ୍ରମ ଆଦି ବହୁ ପ୍ରସଙ୍ଗକୁ ସେ ଅତି ଗଭୀର ଭାବରେ ଅନୁଶୀଳନ କରିଛନ୍ତି। ଅନ୍ୟତମ ଜଣେ ବିଶିଷ୍ଟ ଗବେଷକ ଭାବରେ ସେ ଦାର୍ଶନିକ, ସେ ବାଗ୍ମୀ, ସେ ପଣ୍ଡିତ, ସେ ରାଜନୀତିଜ୍ଞ, କିନ୍ତୁ ଜଣେ ସାହିତ୍ୟ ଗବେଷକ ମଧ୍ୟ। ତେଣୁ ଓଡ଼ିଆ ଜାତିର ପୁରାତତ୍ତ୍ୱକୁ, ଅର୍ଥାତ୍ ପ୍ରାଚୀନତମ ପରମ୍ପରାକୁ, ଆଦିମ ପରମ୍ପରାକୁ ସେ ଯେପରି ନିଖୁଣ ଭାବରେ, ନିର୍ଭୁଲ ଭାବରେ ବିଶ୍ଳେଷଣ କରିଛନ୍ତି, ଆଲୋଚନା କରିଛନ୍ତି, ତାହା ଅନନ୍ୟ। ସେ ସମ୍ପର୍କରେ ଏ ପ୍ରବନ୍ଧରେ ବିଶେଷ ଆଲୋଚନା ହୋଇନାହିଁ। ତାଙ୍କର ଭାଷା ଓ ଛନ୍ଦ ଆଲୋଚନା ସମ୍ପର୍କରେ ବିଶେଷ ଆଲୋଚନା ହୋଇନାହିଁ। ତେଣୁ ଏ ଆଲୋଚନା ଗୁଡ଼ିକୁ ଆପଣମାନେ ସଂଗ୍ରହ କରି ଯଦି ନୀଳକଣ୍ଠଙ୍କର ସାହିତ୍ୟ ସମାଲୋଚନାର କୃତିତ୍ୱ ସମ୍ପର୍କରେ, ତାର ଗୁଣାତ୍ମକ ମୂଲ୍ୟ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରି ପରୀକ୍ଷା ଖାତାରେ ଲେଖନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଅଧିକ ନମ୍ବର ପାଇବେ। ମୁଁ ଆଶା କରୁଛି ମୋ ପରାମର୍ଶଟି ଆପଣମାନଙ୍କର ଗ୍ରାହ୍ୟ ହେବ। ଆପଣମାନେ କେବଳ ପରୀକ୍ଷା ଖାତାରେ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଉତ୍ତର ଲେଖି ସନ୍ତୁଷ୍ଟ ହେବେ ନାହିଁ। ସାହିତ୍ୟ ପଢ଼ି ସାହିତ୍ୟକୁ ନିଜ ବ୍ୟକ୍ତିତ୍ୱର ବିକାଶ ନିମିତ୍ତ, ସମାଜରେ ସଂହତି ସମ୍ପ୍ରୀତି ଭରପୁର କରିବା ନିମିତ୍ତ ଏବଂ ନିଜର ବୃତ୍ତିଗତ ଜୀବନରେ, ଚାକିରି କ୍ଷେତ୍ରରେ ମଧ୍ୟ ଓଡ଼ିଆ ସାହିତ୍ୟକୁ ନେଇ ସଫଳ ହେବା ପାଇଁ ମୁଁ ପରାମର୍ଶ ଦେଉଛି ଏବଂ ଶୁଭକାମନା ଜଣାଉଛି। ଆଜି ଆମେ ନୀଳକଣ୍ଠଙ୍କ ସମ୍ପର୍କରେ ଏଇ ଅଧ୍ୟାୟରେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ମୁଁ ଆଲୋଚନା କରିବି ସାହିତ୍ୟ ସମୀକ୍ଷକ ସୁରେନ୍ଦ୍ର ମହାନ୍ତି। ବର୍ତ୍ତମାନ ପାଇଁ ଏଇଠି ରହୁଛି। ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ।